ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ପରଟା ଆଉ ଘୁଗୁନି। ଫାଷ୍ଟ ଆମେ କିଛି ତେଲ ନେଇଯିବା ଆଉ ତେଲ ପକାଇବା। ତାପରେ ଆମେ ପିଆଜକୁ କାଟିକି ରଖିଛେ, ସେଥିରେ ପକାଇକି କିଛି ସମୟ ତାକୁ ଘାଣ୍ଟି ଦେବା। ଆଉ ପିଆଜ ନାଲି ହେଲା ପରେ ଆମେ ଅଦା ରସୁଣ ପକାଇବା। ପିଆଜ ହେଇ ଆସିଲା, ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ପକାଇକି ତାକୁ ବି କିଛି ସମୟ ଘାଣ୍ଟି ନେବା। ଆଉ ସେ ଭଲସେ ଟିକେ କଷିଗଲା ପରେ ଆମେ ଆଳୁ ମଟର ପକାଇବା। ତାପରେ ଆମେ କିଛି ମସଲା ପକାଇଦେବା ସେଥିରେ। କିଛି ନାହିଁ, ବାସ୍ ଖାଲି ଚିକେନ୍ ମସଲା ଟିକେ ପକାଇଦେବା। ଏବେ ଆମର ମସଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସିଝେଇକି ରଖିଥିବା ଆଳୁ ମଟରକୁ ପକାଇବା। ଆଳୁ ମଟର ପକାଇକି କିଛି ସମୟ ଘାଣ୍ଟି ନେବା ତାକୁ।
ପାଣି ଦିଆହବନି କି? ଦି ଓଳି ଖିଆ ହବନି ଯେ।
ଏବେ ରେଡ଼ି ହେଇଗଲା ଆମର ଘୁଗୁନି। ଆଉ କମ୍ ତେଲ ଆଉ କମ୍ ମସଲାରେ ଘୁଗୁନି ଘରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମର ରେଡ଼ି ହେଇଗଲା ଏବେ ଘୁଗୁନି। ଆମେ ପାଣି ବି ଦେଇଦେଲୁ। ପାଣି ଫୁଟିଗଲା ପରେ ଆମର ଏପଟେ ପରଟା ବି ହେଇଗଲାଣି। ଆଉ ଆମେ ପରଟା ଟିକେ ହେଇଗଲା ପରେ ଆମେ ଏବେ ଖାଇଲୁ। ବଟ୍ 15 ମିନିଟ୍ରେ ଆପଣ ଘୁଗୁନି ଘରେ ବନେଇ ପାରିବେ। ଅଯଥାରେ ବାହାରେ ଖାଇବେ ତେଲ ମସଲା ବହୁତ, ଆପଣଙ୍କ ପେଟ ଖରାପ ହେବ। ଆମେ ଖାଇଲୁ ପରଟା ଆଉ ଘୁଗୁନି।